ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆଜି ଆମର ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷା ରହିଛି ଷଷ୍ଠ ଶ୍ରେଣୀ ପାଇଁ, ତ ସେଇ ଷଷ୍ଠ ଶ୍ରେଣୀ ପ୍ରବେଶିକା 2022 ପାଇଁ ପଢ଼ିବାକୁ ଯାଉଛେ। ଏବଂ ଆଜି ଆମର ଯେଉଁ ପ୍ରଥମ କ୍ଲାସ୍ ହେବାକୁ ଯାଉଛି, ସିଏ ହେଉଛି କାହା ଉପରେ ହେବ ନା ମାନସିକ ଦକ୍ଷତା। କାହା ଉପରେ ହେବ ପିଲାମାନେ? ମାନସିକ ଦକ୍ଷତା ଉପରେ ହେବ। ଏବଂ ମାନସିକ ଦକ୍ଷତା ଆମର ଯେଉଁଟା ରହିଛି କେଉଁଥିରେ, ନବୋଦୟ ପରୀକ୍ଷାରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ମାନସିକ ଦକ୍ଷତା ବିଷୟରେ ଆମେ ଆଜି ଆଲୋଚନା କରିବା। ଏଥିରେ ଆମେ ଆଲୋଚନା କରିବା ଆଜି odd one out. Odd one out ଅର୍ଥ ହେଲା ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନାବଳୀ। ତ ୟାର ଅର୍ଥ କ'ଣ ନା, ପ୍ରଥମେ ଦେଖ ପିଲାମାନେ, ଚାରୋଟି ଚିତ୍ର ଦେଇଥିବ, ସେ ଚାରୋଟି ଚିତ୍ର ଭିତରୁ ଆମକୁ ଅଲଗା ଚିତ୍ରଟିକୁ ବାଛିବାକୁ ପଡ଼ିବ। ଦେଖ, ପ୍ରଥମେ ଆମେ 1 ନମ୍ବରକୁ ଯିବା। 1 ନମ୍ବରରେ ଦେଖ, ପ୍ରଥମେ ଏଇଭଳିଆ ଭି ସେପ୍ ଅଛି, ସେକେଣ୍ଡରେ ଅଛି ଡବ୍ଲୁ ସେପ୍ ଅଛି, ମାନେ ଥାର୍ଡ଼ରେ ପୁଣି ସେମିତି ଡବ୍ଲୁ ସେପ୍ ଅଛି, କିନ୍ତୁ ୟାର ସେପ୍ ଗୁଡ଼ା ଏଇଭଳିଆ ଭାବରେ ଦେଇଛି ଏବଂ ଫୋର୍ଥର ସେପ୍ ଏଇଭଳିଆ ଭାବରେ ଅଛି। ତ ଏଇ ଯେଉଁ ଚାରିଟା ଚିତ୍ର ଦେଇଛି, ଇଏ ହେଲା ପ୍ରଥମ ଚିତ୍ର, ଏଇଭଳିଆ ଭି ସେପ୍ର ଅଛି, ସେକେଣ୍ଡ ଚିତ୍ର ଏଇଭଳିଆ ଡବ୍ଲୁ ଭଳିଆ ଅଛି, ଆଉ ତୃତୀୟ ଚିତ୍ର ଏବଂ ଚତୁର୍ଥ ଚିତ୍ର ଦେଖିପାରୁଥିବ। ତ ଏଇ ଚାରିଟା ଭିତରୁ କେଉଁଟା ଅଲଗା ହେବ? ୟାର ଅପସନ୍ ଦେଖ ପିଲାମାନେ, ଇଏ ତଳକୁ ଗାତ ଅଛି, ଇଏ ବି ତଳକୁ ଗାତ ଭଳିଆ କରାଯାଇଛି, କିନ୍ତୁ 3 ନମ୍ବର ଚିତ୍ର ଆମେ ଦେଖିବା, 3 ନମ୍ବର ଚିତ୍ରରେ ପାହାଡ଼ ଭଳିଆ ଉପରକୁ ଅଛି। ତେଣୁ ୟାର ଆନ୍ସର ଯେଉଁ ରହିଛି ସିଏ ହେଉଛି 3 ନମ୍ବର। ଓକେ, ନେକ୍ସଟ ଆମେ ଆଗକୁ ଯିବା, 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଦେଖ ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ର ଭିତରେ ଏଇଠି ଗୋଟିଏ ବୃତ୍ତ ଦେଲା, ତା ଚାରିପଟେ ଆଉ ଗୋଟେ ବୃତ୍ତ ଦେଇଛି। ଠିକ୍ ସେମିତି ଏଠି ଗୋଟେ ଆମର ଚତୁର୍ଭୁଜ ଦେଇଛି, ତାର ଚାରିପଟେ ଆଉ ଗୋଟେ ଚତୁର୍ଭୁଜ ଦେଇଛି। ଏଠି ବି ଠିକ୍ ସେମିତି ଗୋଟିଏ ତ୍ରିଭୁଜ ଦେଇଛି ଏବଂ ତାର ଚାରିପଟେ ଗୋଟେ ତ୍ରିଭୁଜ ଦେଇଛି। ଚତୁର୍ଥ ଚିତ୍ରରେ ଦେଖ, ଗୋଟିଏ ଦେଲା ତ୍ରିଭୁଜ, ତ୍ରିଭୁଜର ବାହାରେ ଦେଲା ଗୋଟିଏ ବର୍ଗକ୍ଷେତ୍ର। ତାହେଲେ ୟାର ସଠିକ ଉତ୍ତର କୋଉଟା ହେବ ପିଲାମାନେ? ଚତୁର୍ଥ, 4 ନମ୍ବର। କାହିଁକି ନା ଏଠି ଦେଖ ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି, ଏଠି ଅଛି ବର୍ଗକ୍ଷେତ୍ର ଭିତରେ ବର୍ଗକ୍ଷେତ୍ର, ଏଠି ଅଛି ବୃତ୍ତ ଭିତରେ ବୃତ୍ତ, କିନ୍ତୁ ଏଠାରେ ଗୋଟିଏ ଚାରିକଣିଆ ଆମର ଯେଉଁ ରହିଛି, ଚାରିକଣିଆ ଭିତରେ ରହିଛି କ'ଣ ନା ଗୋଟିଏ ତ୍ରିଭୁଜ ଚିତ୍ର। ତେଣୁ ଅପସନ୍ ନମ୍ବର 4 ହେଉଛି ଏହାର correct answer. Okay, next move କରିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ଦେଖ ଏଇଭଳିଆ ଗୋଟେ ଚିତ୍ର ଅଛି, ଗୋଟେ ଦେଇଛି ଆୟତକ୍ଷେତ୍ର ଗୋଟିଏ ଦେଇଛି ଏବଂ ଆୟତକ୍ଷେତ୍ରର ଏଇଭଳିଆ ମଝିରେ କ୍ରସ୍ ଅଛି ଏବଂ ଗୋଟେ ଆଗକୁ ବଢ଼ିଛି। ଦେଖ ଏଇଟା ବି ସେଇ ସେମ୍ ଅଛି, ଇଏ ବି ସେଇ ସେମ୍ ଅଛି, କିନ୍ତୁ ଏଇ ଯେଉଁ 4 ନମ୍ବର ଚିତ୍ର ଆମର ରହିଛି, ଦେଖ ଏଗୁଡ଼ାକରେ ସବୁ କ୍ରସ୍ କ୍ରସ୍ ଦେଇଛି, କିନ୍ତୁ ଏଇ ଗୋଟିଏ ଚିତ୍ରରେ ମିଶାଣ ଚିହ୍ନ ଭଳିଆ ଦେଇଛି। ତେଣୁ ୟାର ଯେଉଁ ଉତ୍ତର ଆସିବ ସିଏ ହେଲା 4 ନମ୍ବର। 4 ନମ୍ବର ହେଉଛି ଆମର ଆନ୍ସର, ଇଏ ଆ ଭିତରୁ ଅଲଗା ଅଛି। ଓକେ, ନେକ୍ସଟ ମୁଭ୍ କରିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଚାରିଟାକୁ ଭଲ ଭାବରେ ଦେଖ। ଦେଖ ଏଇ ଯେଉଁ ମୁହଁଟି ଦେଇଛି, ୟା ଭିତରେ ଦେଖ ୟାର ଆଖିରେ ବୃତ୍ତ ଅଛି, ୟାର ଆଖିରେ ବି ବୃତ୍ତ ଅଛି, ୟାର ଆଖିରେ ଅଛି ଠିକିରି ଚିହ୍ନ, ଏଇଭଳିଆ ଚାରିକୋଣିଆ ଚିହ୍ନ ଅଛି, ୟାର ଆଖିରେ ବୃତ୍ତ ଅଛି। ତାହେଲେ ଅଲଗା କୋଉଟା ହେବ? ଅଲଗା ଆମର ହେଇଯିବ 3 ନମ୍ବର ଅପସନ୍। ଓକେ, ଆଶା କରୁଛି କ'ଣ ପାଇଁ ଅଲଗା ହେଉଛି ତମେ ସମସ୍ତେ ବୁଝିପାରୁଥିବ। ନେକ୍ସଟ ଆମର 5 ନମ୍ବର କୋଶ୍ଚିନ୍। 5 ନମ୍ବର ଦେଖ, ଇଏ ଦେଲା ଆମର ଗୋଟିଏ ଗୋଲ ଦେଇଛି, ଏଭଳିଆ ଗୋଲ ଦେଇଛି, ଗୋଲର ଯେଉଁ ପଟେ ଅଛି ଆମର ଡଟ୍ ସେଇଭଳିଆ ହିଁ ତାର ଗାର ଲମ୍ବିଛି। ଏଠି ମଧ୍ୟ ସେଇଭଳିଆ ଗୋଲ ଦେଇଛି, ତା ପଟକୁ ହିଁ ଦୁଇଟା ଡଟ୍ ଲମ୍ବିଛି। ଏଠି ମଧ୍ୟ ଗୋଟେ ଗୋଲ ଦେଇଛି ଏବଂ ତା ପଟକୁ ହିଁ ଦୁଇଟା ଡଟ୍ ଲମ୍ବିଛି। କିନ୍ତୁ ପ୍ରଥମ ଚିତ୍ର ଯେଉଁ ପିଲାମାନେ ଦେଖ, ଡଟ୍ ଏପଟେ ଆମର ରହିଲା ଗୋଲଟି, କିନ୍ତୁ ଡଟ୍ ଦୁଇଟା ଲମ୍ବିଛି କୋଉ ପଟେ? ବିପରୀତ ପଟେ। ସେଥିପାଇଁ ୟାର ଆନ୍ସର 1 ହବ, ସିଏ ଅଲଗା। ଓକେ, ନେକ୍ସଟ ଆମେ ମୁଭ୍ କରିବା ଆମର 6 ନମ୍ବର କୋଶ୍ଚିନ୍କୁ। ଦେଖ 6 ନମ୍ବର କୋଶ୍ଚିନ୍ କ'ଣ କହିଲା? 6 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ସିଏ କ'ଣ କରିଛି, ଏଇଭଳିଆ ଗୋଟିଏ ବୃତ୍ତ ଦେଇଦେଇଛି ଏବଂ ସେ ବୃତ୍ତ ପାଖରେ ଆଉ ଗୋଟେ ବୃତ୍ତ ଅଛି ଏବଂ ସେ ବୃତ୍ତ ଉପରେ ଅର୍ଦ୍ଧଚନ୍ଦ୍ର ଅଛି। ତ ଏଇଭଳିଆ କୋଉଠି ଅଛି ଦେଖ, ଆମର ଦ୍ୱିତୀୟ ନମ୍ବର ଚିତ୍ରରେ କ'ଣ ଅଛି ନା ଗୋଟିଏ ଅଛି ଛୋଟ ବୃତ୍ତ, ତାପରେ ବଡ଼ ବୃତ୍ତ, ଅର୍ଦ୍ଧଚନ୍ଦ୍ର। ଏଠି ଅଛି ବଡ଼ ବୃତ୍ତ, ଛୋଟ ବୃତ୍ତ, ଅର୍ଦ୍ଧଚନ୍ଦ୍ର। ଏଠି ଅଛି ବଡ଼ ବୃତ୍ତ, ଛୋଟ ବୃତ୍ତ, ଅର୍ଦ୍ଧଚନ୍ଦ୍ର। ଦେଖ ଏଠି ଅଛି ପ୍ରଥମଟି ହେଉଛି ବଡ଼, ଦ୍ୱିତୀୟଟି ହେଉଛି ଛୋଟ। ଏଠି ବି ପ୍ରଥମଟି ବଡ଼, ଦ୍ୱିତୀୟଟି ଛୋଟ। ଏଠି ବି ପ୍ରଥମଟି ବଡ଼, ଦ୍ୱିତୀୟଟି ଛୋଟ, ତାପରେ ଅର୍ଦ୍ଧଚନ୍ଦ୍ର ଅଛି। କିନ୍ତୁ ଏଠି ଦେଖ ପ୍ରଥମେ ଛୋଟ ଚିତ୍ର ଅଛି।
ପ୍ରଥମେ ଗୋଟିଏ ଛୋଟିଆ ଗୋଲଟିଏ ଅଛି, ସେଥିପାଇଁ ୟାର ଆନ୍ସର ହେଇଯିବ 2 ଏବଂ 2 ୟାଠୁ ଅଲଗା। ଏ ଚାରିଟା ଚିତ୍ର ଭିତରୁ 2 ଚିତ୍ରଟି ଅଲଗା। ଓକେ, ନେକ୍ସଟ ଆମେ 7 ନମ୍ବର ଦେଖ। 7 ନମ୍ବର ଦେଇଛି ଚାରିଟା ଚିତ୍ର, ଚାରିଟା ଚିତ୍ରରେ ଅଲଗା କୋଉଟା? ଚାରିଟା ଚିତ୍ରରେ ଅଲଗା କୋଉଟା ଆମେ ସମସ୍ତେ ଦେଖିପାରୁଥିବା। ଏଇଟା ଦେଖ, ଇଏ ଗୋଟେ ରେଞ୍ଚି ଭଳିଆ ଚିତ୍ର ଅଛି, ଇଏ ବି ଗୋଟେ ରେଞ୍ଚି ଭଳିଆ ଚିତ୍ର ଅଛି, ଇଏ ବି ଗୋଟେ ରେଞ୍ଚି ଭଳିଆ ଅଛି। କିନ୍ତୁ ଏଇଟା ଏ ଦେଖ, ୟାର ତୀର ଚିହ୍ନଟା ଏପଟକୁ ଆସିଯାଇଛି, ୟାର ତୀର ଚିହ୍ନ ଏଇପଟକୁ ଯାଇଛି। ତେଣୁ ୟାର ଯେଉଁ ଉତ୍ତର ଆସିବ ସିଏ ହେବ 1। 1 ହେଉଛି ୟାର ସଠିକ ଉତ୍ତର। ଓକେ, 1 ଅଲଗା ହେବ। ତାପରେ ନେକ୍ସଟ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନରେ ଦେଖ ପିଲାମାନେ, ଏପଟଟା ଆମର ସିଧା ଗାର ଅଛି, ଇଏ ବି ସିଧା ଗାର ଅଛି ଏବଂ ଇଏ ବି ଗୋଟେ ସିଧା ଗାର ଅଛି। କେବଳ ଗୋଟେ ପଟେ ଆମର ବକ୍ରରେଖା ଯୋଗ ହେଇଛି। ଠିକ୍ ସେମିତି ଇଏ ବି ତିନି ପଟେ ଗାର ଅଛି, ଗୋଟେ ପଟେ ବକ୍ରରେଖା ଯୋଗ ହେଇଛି। ଏଇଠି ବି ଦେଖ, ଏପଟେ ଗୋଟେ ରେଖା ଅଛି, ଇଏ ବି ଗୋଟେ ରେଖା ଅଛି, ଏଠି ଗୋଟେ ବକ୍ରରେଖା ଯୋଗ କରୁଛି, ଏଠି ବି ଗୋଟେ ବକ୍ରରେଖା ଯୋଗ କରୁଛି। କିନ୍ତୁ ଚତୁର୍ଥ ଚିତ୍ର ଦେଖ, ବକ୍ରରେଖା ଟୋଟାଲ ନାହିଁ, ସିଏ କେବଳ କୋଉ ରେଖା ଦେଇଛି? ସରଳ ରେଖା। ତାହେଲେ ଅପସନ୍ ନମ୍ବର ଯେଉଁ 4 ରହିଲା, ଇଏ ଆମର ଆନ୍ସର ହେବ, ଇଏ ଅଲଗା ହେବ। ଓକେ, ଆଶା କରୁଛି 8 ନମ୍ବର ସମସ୍ତେ କ୍ଲିୟର ହେଇଥିବ। ନେକ୍ସଟ 9 ନମ୍ବରକୁ ଆମେ ଦେଖିବା। ଦେଖ, 9 ନମ୍ବର ଚିତ୍ର ଯେଉଁ ଅଛି ଏଇଟା ବହୁତ ସହଜ। ଦେଖ, ଏ ଚିତ୍ରଟା କ୍ଲୋଜ୍ ଅଛି ବା ବନ୍ଦ ଅଛି, ୟା ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ଏଠି ବି ୟା ଭିତରକୁ ଯିବା ପାଇଁ ରାସ୍ତା ନାହିଁ, ଏଠି ବି ୟା ଭିତରକୁ ଯିବା ପାଇଁ ରାସ୍ତା ନାହିଁ। କିନ୍ତୁ ଏଇ ଯେଉଁ ଚିତ୍ରଟା ଅଛି ଦେଖ, ଏଇ ଚିତ୍ରଟା ଟୋଟାଲ ଖାଲି ଅଛି। ତେଣୁ 9 ନମ୍ବର ଯେଉଁ ଉତ୍ତର ଆସିବ, 9 ନମ୍ବରର ସେକେଣ୍ଡ ହେଉଛି ୟାର ଆନ୍ସର। ଓକେ, ଆଶା କରୁଛି 9 ନମ୍ବର ବି କ୍ଲିୟର ହେଇଯାଇଥିବ। ନେକ୍ସଟ ତାପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବର ଚିତ୍ର ଯେଉଁ ରହିଛି ଦେଖ ପିଲାମାନେ, ଏଠି ବି ଅଛି ଦୁଇଟି ବାହୁ, ଏଠି ବି ଅଛି ଦୁଇଟି ବାହୁ, ଏଠି ବି ଅଛି ଦୁଇଟି ବାହୁ, ଏଠି ବି ଦୁଇଟି ଅଛି। କିନ୍ତୁ ଦେଖ, ଏ ଦୁଇଟା ପରସ୍ପରକୁ ଟଚ୍ କରିଛନ୍ତି, ଏ ଦୁଇଟା ବି ପରସ୍ପରକୁ ଟଚ୍ କରିଛନ୍ତି, ଇଏ ବି ପରସ୍ପରକୁ ଟଚ୍ କରିଛନ୍ତି। କିନ୍ତୁ ଲାଷ୍ଟରେ ଯେଉଁ ଦୁଇଟି ଗାର ରହିଛି ଇଏ କାହାକୁ ବି ଟଚ୍ କରୁନାହାନ୍ତି। ତେଣୁ ଆମେ ୟାର ଆନ୍ସର 10ର ଅପସନ୍ ନମ୍ବର 4 କରିପାରିବା। ଓକେ, ତ 10 ନମ୍ବର ଆନ୍ସର କ'ଣ? Option number 4। Okay, next move କରିବା ଆମର କେତେ ନମ୍ବରକୁ? 11 ନମ୍ବର ପ୍ରଶ୍ନକୁ। ଦେଖ, 11 ନମ୍ବର ପ୍ରଶ୍ନ ଏଭଳିଆ ଦେଇଛି, ଗୋଟେ ତ୍ରିଭୁଜ ଚିତ୍ର, ଉପରେ ଦୁଇଟା ଗାର ରହିଲା, ତାର ଅର୍ଥ ଟୋଟାଲ ତିନିଟା ଗାର, ତା ସହିତ କମ୍ବିନେସନ୍ କରିଛି ଦୁଇଟା। ଏଠି ସେମିତି ଟୋଟାଲ ଚାରିଟା ଗାର, ତାପରେ କମ୍ବିନେସନ୍ ହେଲା ତିନିଟା। ଏଠି ଟୋଟାଲ ଅଛି କେତେଟା ଗାର? ପାଞ୍ଚଟା ଗାର, ତା ସହିତ କମ୍ବିନେସନ୍ ତିନିଟା। ଏଠି ଅଛି ଚାରିଟା ଗାର, ତା ସହିତ କମ୍ବିନେସନ୍ ତିନିଟା। ଦେଖ, ଏଠାରେ 3 2, ଏଠି ଅଛି 4 3, ଏଠି ଅଛି 4 3। ଏଠି ହେବା କଥା କେତେ? 5 4 ହେବା କଥା। 5 4 ଅଛି କି? 5 ଆଉ 3 ଅଛି। ତେଣୁ ଅପସନ୍ ନମ୍ବର 3 ୟାର ଅଲଗା ହେବ। ଏଇଟା ହେଉଛି ଆମର ଆନ୍ସର। ଓକେ, ନେକ୍ସଟ ଯିବା ଆମେ ସେମିତି 12 ନମ୍ବର କୋଶ୍ଚିନ୍କୁ। 12 ନମ୍ବର କୋଶ୍ଚିନ୍ରେ ଦେଖ ପିଲାମାନେ, ଏପଟୁ ଆସିଲା ଦୁଇଟି ଗାର ଆଉ ତାକୁ କ୍ରସ୍ କରିଛି ବି ଦୁଇ ଗାର। ତାର ଅର୍ଥ ଏଇଟା ଆମର କମ୍ବିନେସନ୍ ଅଛି 2 2। ୟାର କମ୍ବିନେସନ୍ ଅଛି କେତେ? 3 ଆଉ 4। ୟାର କମ୍ବିନେସନ୍ ଅଛି 2 ଆଉ 3। ୟାର କମ୍ବିନେସନ୍ ଅଛି 1 ଆଉ 2। ଦେଖ, କମ୍ବିନେସନ୍ ଦେଖିଦିଅ, ଇଏ ଅଛି 1 2, ଇଏ ଅଛି 2 3, ଇଏ ଅଛି 3 4, କିନ୍ତୁ ଇଏ ସମାନ ସମାନ ଅଛି। ତାର ଅର୍ଥ ୟାର ଆନ୍ସର ବା ଏଇଥିରୁ ଅଲଗା ହେବ କୋଉଟା? 1। ଓକେ, ନେକ୍ସଟ ମୁଭ୍ କରିବା 13 ନମ୍ବର। 13 ନମ୍ବରରେ ଦେଖ, ତ୍ରିଭୁଜ ଭିତରେ ତ୍ରିଭୁଜ ଚିତ୍ରଟିଏ ଅଛି, ଅଛି ନା ନାହିଁ? ତ୍ରିଭୁଜ ଭିତରେ ତ୍ରିଭୁଜ ଚିତ୍ରଟିଏ। ଏଠି ଅଛି ଆମର ପଞ୍ଚଭୁଜ, ପାଞ୍ଚଟା ଭୁଜ ଭିତରେ ଆଉ ଗୋଟେ ପାଞ୍ଚଟା ଭୁଜ। ଏଠି ଅଛି ଚତୁର୍ଭୁଜ ଭିତରେ ଚତୁର୍ଭୁଜ। ଏଠି ଦେଖ, ଚତୁର୍ଭୁଜ ଭିତରେ ଗୋଟିଏ ରହିଗଲା ତ୍ରିଭୁଜ। ତା ଅର୍ଥ 13 ନମ୍ବରର ଆନ୍ସର କ'ଣ ଆସିବ? 13 ନମ୍ବର ଆନ୍ସର ଆସିବ 4। ତମେ ପିଲାମାନେ ଏଇଭଳିଆ ଯେଉଁ ମାନସିକ ଦକ୍ଷତା କଲାବେଳେ ଭଲ ଭାବରେ ଦେଖିକି କରିବ, କାହିଁକି ନା କ'ଣ ସେମ୍ ସେମ୍ ଅଛି, କ'ଣ ଅଲଗା ଅଛି, ତାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଚିତ୍ର ଦେଖ, ଏଠି 14 ନମ୍ବର ଚିତ୍ର ଦେଇଛି, ଉପରେ ଅଛି ଚତୁର୍ଭୁଜ, ଚତୁର୍ଭୁଜ ଭିତରେ ଅଛି ତ୍ରିଭୁଜ, ତ୍ରିଭୁଜ ଭିତରେ ଅଛି ବୃତ୍ତ। ଏଠି ଦେଖ, ଏଠି ରହିଲା ଆମର ଚତୁର୍ଭୁଜ, ଚତୁର୍ଭୁଜ ଭିତରେ ପୁଣି ଚତୁର୍ଭୁଜ, ତାପରେ ଦେଲା ବୃତ୍ତ। ଏଠି ଆମର ଦେଲା ଚତୁର୍ଭୁଜ, ଚତୁର୍ଭୁଜ ଭିତରେ ବୃତ୍ତ, ବୃତ୍ତ ଭିତରେ ଦେଲା ତ୍ରିଭୁଜ। ଆଉ ନେକ୍ସଟ ଆମର ଦେଲା, ଇଏ ଦେଲା ଚତୁର୍ଭୁଜ, ତା ଭିତରେ ଆଉ ଗୋଟେ ଚତୁର୍ଭୁଜ, ତା ଭିତରେ ଆଉ ଗୋଟେ ଚତୁର୍ଭୁଜ। ତ 14 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ନମ୍ବର 4, କାହିଁକି ନା ୟାର ସବୁ ଚିତ୍ର ସମାନ ଅଛି। ଏଠି ତିନିଟା ଅଲଗା ଅଲଗା ଚିତ୍ର ଅଛି, ଏଠି।
ଏଠି ଦୁଇ ପ୍ରକାର ଚିତ୍ର ଅଛି, ଏଠି ପୁଣି ତିନି ପ୍ରକାର ଚିତ୍ର ଅଛି, କିନ୍ତୁ ଏଠି ତିନୋଟି ଯାକ ଚିତ୍ର ସମାନ ହେଇଗଲା। ତେଣୁ 14 ନମ୍ବରର ଆନ୍ସର ଆସିବ 4। ଓକେ, ତାପରେ ନେକ୍ସଟ ଆମେ ମୁଭ୍ କରିବା 15 ନମ୍ବର କୋଶ୍ଚିନ୍କୁ। ଦେଖ, 15 ନମ୍ବର କୋଶ୍ଚିନ୍ କ'ଣ ଅସୁବିଧା? 15 ନମ୍ବର କୋଶ୍ଚିନ୍ ମଧ୍ୟ ବହୁତ ସହଜ। ଦେଖ, ଏଠି ଦେଖ, ଚତୁର୍ଭୁଜ ଭିତରେ ଚତୁର୍ଭୁଜ ଅଛି, ଏଠି ବି ଚତୁର୍ଭୁଜ ଭିତରେ ଚତୁର୍ଭୁଜ ଅଛି। ତାହେଲେ ଆମେ ଚତୁର୍ଭୁଜ ଅନୁସାରେ ଅଲଗା କରିପାରିବାନି। ତାହେଲେ ଦେଖ, ରେଖା ସାହାଯ୍ୟରେ ଇଏ ଚାରିଟା ରେଖା ଭିତରେ ରହିଲା, ଇଏ ବି ଚାରିଟା ରେଖା ଭିତରେ ରହିଲା, ଇଏ ବି ତିନିଟା ରେଖା ଭିତରେ ରହିଲା, କିନ୍ତୁ ୟା ଭିତରେ କୌଣସି ରେଖା ଅଛି କି ନାହିଁ, କେବଳ ବୃତ୍ତ ଅଛି। ତେଣୁ ଆମେ ୟାକୁ ଅଲଗା କରିପାରିବା। ତ 15 ନମ୍ବର ଆନ୍ସର ଆସିଯିବ 2। ଓକେ, ତାପରେ ନେକ୍ସଟ ଆମେ ମୁଭ୍ କରିବା 16 ନମ୍ବର କୋଶ୍ଚିନ୍କୁ। 16 ନମ୍ବର କୋଶ୍ଚିନ୍ କ'ଣ ରହିଛି? 16 ନମ୍ବର କୋଶ୍ଚିନ୍ ଦେଖ, ଇଏ ଏପଟକୁ ମୁହଁ କରିକି ଅଛି, ଇଏ ଏପଟକୁ ମୁହଁ କରିକି ଅଛି। 2 ନମ୍ବର ଚିତ୍ର, ଇଏ ଭିତରକୁ ମୁହଁ କଲା, ଇଏ ବି ଭିତରକୁ ମୁହଁ କଲା। 3 ନମ୍ବର ଚିତ୍ର, ଇଏ ବାହାରକୁ ମୁହଁ କରିଛି, ଇଏ ବାହାରକୁ ମୁହଁ କରିଛି। 4 ନମ୍ବର ଚିତ୍ର, ଇଏ ବି ବାହାରକୁ ମୁହଁ କରିଛି, ଇଏ ବି ବାହାରକୁ ମୁହଁ କରିଛି। ଦେଖ, ତାହେଲେ ଅଲଗା କୋଉଟା ଆମେ ଜାଣିପାରିବା? ଇଏ ବାହାରକୁ ବାହାରକୁ, ବାହାରକୁ ବାହାରକୁ, ଇଏ ବି ବାହାରକୁ ବାହାରକୁ। ତାହେଲେ ଭିତରକୁ କରିଛି କିଏ? କେବଳ 2। ତେଣୁ 16 ନମ୍ବର ଆନ୍ସର ଆସିଯିବ 2। ଓକେ, ତାପରେ 17 ନମ୍ବର ଦେଖ। 17 ନମ୍ବର ଆମେ ଦେଖିଲେ ଜାଣିପାରୁଥିବା, ଇଏ ଯେଉଁ ଛେଦ ହେଇଛି, ଛେଦ ଭିତରକୁ ଅଛି, ଇଏ ବି ଯେଉଁ ଛେଦ ହେଇଛି, ଛେଦ ଭିତରକୁ ଅଛି, ଇଏ ଭିତରକୁ ଅଛି, ଇଏ ଭିତରକୁ ଅଛି, ଇଏ ବି ଭିତରକୁ ଅଛି। କେବଳ 17 ନମ୍ବର 3 ନମ୍ବର ଚିତ୍ର ବାହାରକୁ ଅଛି। ଯଦି ଭିତରକୁ ଥାନ୍ତା, ଏଇଟା ଏଇଭଳିଆ ଏପଟକୁ ଲମ୍ବିଥାନ୍ତା, ଇଏ ଏମିତି ଲମ୍ବିଥାନ୍ତା, ଇଏ ଏଭଳିଆ ଲମ୍ବିଥାନ୍ତା, ଇଏ ଏଭଳିଆ ଲମ୍ବିଥାନ୍ତା। ଏମିତି ଅଛି କି ନାଇଁ? ତେଣୁ 3 ନମ୍ବର ଚିତ୍ର ହେଉଛି ଆନ୍ସର। ଓକେ, ନେକ୍ସଟ ଆମେ ମୁଭ୍ କରିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖିବା। 18 ନମ୍ବର ପ୍ରଶ୍ନ ଦେଲା ଚତୁର୍ଭୁଜ, ଚତୁର୍ଭୁଜ ଭିତରେ ତ୍ରିଭୁଜ, ତ୍ରିଭୁଜ ଭିତରେ ବୃତ୍ତ। ଏଠି ଦେଲା ଚତୁର୍ଭୁଜ, ବୃତ୍ତ, ଚତୁର୍ଭୁଜ। ଓକେ, ଏବଂ ଏଠି ଦେଲା ସେମିତି ଚତୁର୍ଭୁଜ, ଚତୁର୍ଭୁଜ, ତା ଭିତରେ ଦେଲା ତ୍ରିଭୁଜ। କିନ୍ତୁ ଏଠାରେ ଦେଖ ପିଲାମାନେ, ଏଠି ଦେଲା ଚତୁର୍ଭୁଜ, ତା ଭିତରେ ଆଉ ଗୋଟେ ଚତୁର୍ଭୁଜ, ତା ଭିତରେ ଆଉ ଗୋଟେ ଚତୁର୍ଭୁଜ। ତାହେଲେ ତିନିଟା ଯାକ ସମାନ ହେଇଗଲା। ତେଣୁ ଆମେ 18 ନମ୍ବରର 3କୁ ଅଲଗା କରିପାରିବା। ଓକେ, ଆଶା କରୁଛି 18 ନମ୍ବର ତମେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 19 ନମ୍ବରକୁ ମୁଭ୍ କରିବା। ଦେଖ, 19 ନମ୍ବର ପ୍ରଶ୍ନ କ'ଣ ଅଛି? 19 ନମ୍ବର ପ୍ରଶ୍ନ ଅଛି, ଇଏ ଗୋଟେ ତ୍ରିଭୁଜ ରହିଲା ଏବଂ ତା ଭିତରେ ଆଉ ଗୋଟେ ତ୍ରିଭୁଜ ରହିଲା। ଠିକ୍ ସେମିତି ଇଏ ଗୋଟେ ଚତୁର୍ଭୁଜ ରହିଲା, ତା ଭିତରେ ଚତୁର୍ଭୁଜ ରହିଲା, ଇଏ ଗୋଟେ ରହିଲା ବୃତ୍ତ, ତା ଭିତରେ ରହିଲା ଆଉ ଗୋଟେ ବୃତ୍ତ। ଏଠି କିନ୍ତୁ ରହିଲା ଗୋଟେ ଚତୁର୍ଭୁଜ, ଆଉ ଗୋଟେ ରହିଲା ତ୍ରିଭୁଜ, ଅଲଗା ଅଲଗା ହେଇଗଲା। ଏଠି କ'ଣ ଥିଲା? ଦୁଇଟି ତ୍ରିଭୁଜ ଥିଲା, ଏଠି ଦୁଇଟି ଚତୁର୍ଭୁଜ ଥିଲା, ଦୁଇଟି ବୃତ୍ତ ଥିଲା, ଏଠି ଅଲଗା ଅଲଗା ହେଇଗଲା। ତା ଅର୍ଥ ଆମର ଆନ୍ସର ଆସିଯିବ 4। 4 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ତାପରେ 20 ନମ୍ବର ଦେଖିବା। 20 ନମ୍ବରରେ ଦେଖ, ସେ ଦେଲା ବୃତ୍ତ ଦେଇଛି, ବୃତ୍ତ ଭିତରେ ଚାରିଟା ଅଛି, ବାହାରେ ବି ଚାରିଟା। ତାହେଲେ ୟାର କମ୍ବିନେସନ୍ ହେଲା 4 4, ୟାର କମ୍ବିନେସନ୍ ହେଲା 1 2, ୟାର କମ୍ବିନେସନ୍ ହେଲା 3 4, ୟାର କମ୍ବିନେସନ୍ ହେଲା 2 3। ଏବେ ଦେଖିଲେ ପିଲାମାନେ, କିଏ ଅଲଗା ହେବ? 1 2, 3 4, 2 3। କିନ୍ତୁ ଏଠି ଦେଖ ସମାନ ଅଛି 4କୁ 4, ତେଣୁ ଅଲଗା କିଏ ହେବ? Option number 1। Okay, ତ ଇଏ ହେଉଛି ଆମର 20 ନମ୍ବର ଆନ୍ସର। ଆଶା କରୁଛି ଏଇ ଯେଉଁ 20ଟି ଆମେ ଆଜି ଶିଖିଲେ, ତାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ। ଏବଂ ତୁମେ ସମସ୍ତେ ଜାଣିଛ, ଆମର ନୂଆ କୋର୍ସ ଲଞ୍ଚ ହେଇସାରିଛି, ଯେଉଁଟାକି ଆମର ଲର୍ଣ୍ଣର ଚଏସ୍ ଆପ୍ରେ ଅଛି, ଆଉ ତାର ମାତ୍ର 100 ଟଙ୍କା ଫିଜ୍ ରହିଛି। ଯେଉଁମାନେ ସବୁ କ୍ଲାସ୍ ସିରିଏଲି କରିବାକୁ ଚାହୁଁଛ ଏବଂ ନଗଦ ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ କୋର୍ସଟିକୁ ତୁମେ ବାଏ କରିବ ଏବଂ ଆପ୍ସଟିକୁ ଡାଉନଲୋଡ଼୍ କରିନେବ। ଓକେ, ଏବଂ ଯେଉଁମାନେ କୋର୍ସକୁ ବାଏ କରୁଛ, ତାଙ୍କ ସହିତ ପୁଣି ଦେଖାହେବ ଆମର ଆପ୍ରେ ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ ଧନ୍ୟବାଦ।